ଜୀବନରେ କେବେ ନା କେବେ ପ୍ରଥମ ପ୍ରେମର ଝଲକ ତ ଅନୁଭବ କରିଥିବେ। ମାନେ ହଠାତ୍ ମନ ଲାଖି ମନପସନ୍ଦର ମଣିଷଟି ଦେଖାଦେଲା ପରେ ଏମିତି ଲାଗିବ ଯେମିତି ହୃଦୟର ସ୍ପନ୍ଦନ ବଢ଼ିଯାଇଛି, ଆଖିର ପଲକ ଖୋଲା ହିଁ ରହିଯାଇଛି, ଆଉ ନିଜକୁ ତ ପୁରା ପୁରି ଭୁଲି ଯାଇଛି। କିଛି ସମୟ ପାଇଁ ଏମିତି ଲାଗିବ କି ସମୟ କିଛି ସମୟ ପାଇଁ ବନ୍ଦ ହିଁ ହେଇଯାଇଛି ଆଉ ଶବ୍ଦ ହୋଇ ସେଇ ଚେହେରା ଆଡ଼କୁ ଚାହିଁ ରହିଛି। ସତରେ ସେ ସମୟଟା ଯେତେବେଳେ ମନେ ପଡ଼ିଯାଏ ନା, ମୁହଁରେ ଗୋଟେ ଛୋଟିଆ ହସର ଲହରୀ ଖେଳି ଉଠିଯାଏ। ଆସନ୍ତୁ ଶୁଣିବା, ଏମିତି କିଛି ସମୟ ଅନୁଭବ କଲା ପରେ ସେ ମନ ଲାଖି ମଣିଷଟା ନିଜ ଜୀବନରେ ନ ଆସେ। ଓହୋ, ବହୁତ ଦୁଃଖର କଥା। ତୁମେ ତ ଜାଣିଥିବ, ଏମିତି କିଛି ଘଟଣା ଘଟେ ତାହେଲେ ଆମେ ତାକୁ ଏକତରଫା ବୋଲି କୁହ। ରଙ୍ଗରେ ଇନ୍ଦ୍ରଧନୁ ତୁମେ, ବନେ ସୁନା ହରିଣୀ, କୋକିଳ ଶବଦେ ମନ କିଣିନେଲ, ସୌନ୍ଦର୍ଯ୍ୟରେ ଅପସରୀ ତୁମେ, ରୂପରେ ଚାରୁହାସିନୀ। ମନ ଚାହୁଁଥିଲା ସାଥୀଟିଏ, ଅଭାବ ଥିଲା ଜୀବନରେ, ତୁମେ ହିଁ ମୋର ସପନର ରାଣୀ ଭାବିଲି ତୁମକୁ ଦେଖିଲା ପରେ। ହୃଦୟର ଶୂନ୍ୟ ପଥରେ ଚାଲୁଥିଲି ଏକା, କାଳେ କେବେ ଦେଖାହବ ମୋ ମନ ନାୟିକା। ଖାଲି କାଗଜରେ ଲେଖିବାକୁ ମନ ଖୋଜୁଥିଲା ମୌକା, ଜୀବନରେ ଆସିଲ ତୁମେ ସତ, କିନ୍ତୁ ପ୍ରେମ ହେଲା ଏକ ତରଫା। କାଗଜରେ ଲେଖୁ ଲେଖୁ ତୁମ ନାମ ମନରେ ବାନ୍ଧିଲ ବସା, ହୃଦୟର ପ୍ରତିଛବି ଆଙ୍କି ମୁଁ କରିଲି ତୁମର ପିଛା। ଆକାଶର ଇନ୍ଦ୍ରଧନୁ ପରି ଭେଟିଲ, ପ୍ରଜାପତି ପରି ଧରା ନଦେଲ, ଚାତକ ପକ୍ଷୀ ପରି ଚାହିଁ ରହିଲି, ହେଲେ କେବେ ନହିଲା ପ୍ରେମର ଆଭାସ। ଖୋଜି ବୁଲେ ତୁମକୁ କଲେଜରେ, କେବେ ଚାହିଁ ରହେ ରାସ୍ତା କଡ଼ରେ, ସତ କହିବି ଆଉ କେବେ ଶୋଇପଡ଼େ ତୁମକୁ ଭାବି, ଦେଖିବି ବୋଲି ତୁମକୁ ସପନରେ। ରାତି ଚୋରି କଲା ନିଦ, ଦିନ ହେଲା ବିଷାଦ, ତୁମେ ପଛେ ଧାଇଁ ଧାଇଁ ଥକି ଗଲିଣି ମୁଁ, ଥରୁଟେ ନହିଲା ତୁମର ସାକ୍ଷାତ। ହଁ, ବୋଧହୁଏ ମୁଁ ତୁମକୁ ପସନ୍ଦ ନଥିଲି, କାରଣ ମୁଁ ଜାଣିନଥିଲି। ବୋଧହୁଏ ମୁଁ ତୁମକୁ ପସନ୍ଦ ନଥିଲି, କାରଣ ମୁଁ ଜାଣିନଥିଲି। ଥରୁଟେ ମୋ ସାଥିରେ କଥା ହୋଇଥିଲେ ନିଶ୍ଚୟ ଜାଣିପାରିଥାନ୍ତ ମୁଁ ତୁମ ପାଇଁ କେତେ ସ୍ପେଶାଲ ଥିଲି। ଚିଠି ଦେଲି ଚିରିଦେଲ, ଗିଫ୍ଟ ଦେଲି ଭାଙ୍ଗିଦେଲ। ଚିଠି ଦେଲି ଚିରିଦେଲ, ଗିଫ୍ଟ ଦେଲି ଭାଙ୍ଗିଦେଲ। ତୁମ ସାଥେ ଦୁଇ ପଦ କଥା ହେବାକୁ ଚାହିଁଲି ଯେ ମୋ ମୋବାଇଲ ନମ୍ବରଟା ବ୍ଲକ୍ କରିଦେଲ। ମୋ ମନର ଭାବକୁ କେବେ ବୁଝିବା ପାଇଁ ଚେଷ୍ଟା ତ ନ କଲ। ପ୍ରେମ ଆଗରେ ଏକ ତରଫା ଲେଖିଦେଇ ମୋତେ ସିଙ୍ଗଲ କରିଦେଲ। ହଁ, ମୋତେ ସିଙ୍ଗଲ କରିଦେଲ। ଯେବେ ମନେ ପଡ଼େ ତୁମର ପ୍ରଥମ ଝଲକ, ଝରାଇ ଦିଏ ନୟନୁ ଦୁଇ ଟୋପା ଲୋତକ। କଇଁ ପାଇଁ ସୁରୁଜ, କେକି ପାଇଁ କଳା ମେଘ, ତୁମ ବାଟକୁ ଚାହିଁ ରହିଛି ତୁମର ଅବୁଝା ପ୍ରେମିକ। ଧନ୍ୟବାଦ। କବିତାଟି ଯଦି ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।